ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ ଭବ ତୁମେ। ନୀଳାଚଳବାସୀ ମହାପ୍ରଭୁ ଜଗନ୍ନାଥ ଯେ ସ୍ୱୟଂ ପରମବ୍ରହ୍ମ, ତାହା ଅନେକ ଥର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ପ୍ରମାଣିତ ହୋଇଛି। ପରମବ୍ରହ୍ମଙ୍କ ସେହି ଅପୂର୍ବ ରୂପକୁ ଦର୍ଶନ କରିବା ଲାଗି ଅନେକ ମହାପୁରୁଷ, ଜ୍ଞାନୀ ଗୁଣୀ ତଥା ଅନେକ ଧର୍ମ ପ୍ରବର୍ତ୍ତକ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ପ୍ରଭୁ ଯୀଶୁଙ୍କଠାରୁ ଆରମ୍ଭ କରି ଧର୍ମ ପ୍ରବର୍ତ୍ତକ ଗୁରୁ ନାନକ ଏହି ପବିତ୍ର ଧାମକୁ ଆସିଛନ୍ତି। ସେଇଭଳି ଶ୍ରୀରାମଙ୍କ ଭକ୍ତ ସନ୍ଥ ତୁଳସୀ ଦାସ ରତ୍ନ ସିଂହାସନ ଉପରେ ନିଜ ଚର୍ମଚକ୍ଷୁରେ ଶ୍ରୀରାମଙ୍କ ରୂପରେ ଦର୍ଶନ କରି ନିଜକୁ ମହିମାନ୍ୱିତ କରିପାରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ମୁଖ ନିଃସୃତ ନିର୍ଦ୍ଦେଶରେ ତୁଳସୀ ଦାସ ଲେଖିଛନ୍ତି ଶ୍ରୀରାମଚରିତ ମାନସ। ସୁଦୂର ଅଯୋଧ୍ୟାରେ ରହି ଶ୍ରୀରାମଚନ୍ଦ୍ରଙ୍କ ଉପାସନା କରୁଥିବା ସନ୍ଥ ତୁଳସୀ ଦାସ ଏକଦା ପୁରୀର ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମନସ୍ଥ କଲେ। ଅସଂଖ୍ୟ ନଈନାଳ, ପାହାଡ଼ ପର୍ବତ ତଥା ବଣ ଜଙ୍ଗଲ କଣ୍ଟାପଥ ଅତିକ୍ରମ କରି ପରଦିନ ପହଞ୍ଚିଗଲେ ଜଗନ୍ନାଥଙ୍କ ପାଖରେ। ଯେତେବେଳେ ତୁଳସୀ ଦାସ ମନ୍ଦିର ନିକଟରେ ପହଞ୍ଚି ଭକ୍ତମାନଙ୍କ ଭିଡ଼ ଦେଖିଲେ, ସେତେବେଳେ ସେ ଅତି ଆନନ୍ଦିତ ହୋଇଉଠିଲେ। ପ୍ରସନ୍ନ ମନରେ ମନ୍ଦିର ଭିତରକୁ ପ୍ରବେଶ କଲେ ଏବଂ ଜଗନ୍ନାଥଙ୍କ ଦର୍ଶନ କରିବା ମାତ୍ରେ ଆଚମ୍ବିତ ହୋଇପଡ଼ିଲେ। ତିନି ଠାକୁରଙ୍କର ଅଧାଗଢ଼ା ହସ୍ତପଦାଦିକୁ ଦେଖି ତୁଳସୀ ଦାସଙ୍କ ମନ ଦୁଃଖ ଓ କ୍ଷତରେ ଜର୍ଜରିତ ହୋଇଗଲା। ସେଇଠି ଦଣ୍ଡେ ଠିଆ ହୋଇ ତୁଳସୀ ଦାସ ଭାବିବାକୁ ଲାଗିଲେ, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଚନ୍ଦ୍ର ପରି ବଦନ, ଭ୍ରାତା ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ସହିତ ସିଂହାସନରେ ବସିଥିବା ମୂର୍ତ୍ତି କେତେ ଅପୂର୍ବ। ହେଲେ ଏଠି ମୁଁ କ'ଣ ଦେଖୁଛି? ହାତ ପାଦ ନଥିବା, ମୁହଁ କଳାରେ ପରିପୂର୍ଣ୍ଣ କାଠରେ ତିଆରି ମୂର୍ତ୍ତି। ନା ନାସା ଅଛି, ନା କର୍ଣ୍ଣଦ୍ୱୟ ଦୃଷ୍ଟିଗୋଚର ହେଉଛି। ଇଏ ମୋର ପ୍ରଭୁ ରାମଚନ୍ଦ୍ରଙ୍କର ସ୍ୱରୂପ କଦାପି ନୁହେଁ। କୋହଭରାରେ ତୁଳସୀ ଦାସ ଦଣ୍ଡେ ମାତ୍ର ସେହି ସ୍ଥାନରେ ରହିଲେ ନାହିଁ। ତୁଳସୀ ଦାସ ବାଟ ସାରା ଭାବୁଥାନ୍ତି, ପ୍ରଭୁ, ମୁଁ କେତେ ଦୂରରୁ ଆସିଥିଲି ଆପଣଙ୍କର କଳିଯୁଗର ସ୍ୱରୂପକୁ ଦର୍ଶନ କରିବାକୁ, ହେଲେ ଏଠି ଏମିତି ସବୁ ମୁଁ କ'ଣ ଦେଖିଲି? ଏମିତି ଭାବି ଭାବି ତୁଳସୀ ଦାସ ରାତିରେ ନ ଖାଇ ଉପାସରେ କାନ୍ଦି କାନ୍ଦି ଶୋଇପଡ଼ିଲେ। ରାତି ଅଧବେଳକୁ କେହି ଜଣେ ଡାକିବାର ଶବ୍ଦ ଶୁଣାଗଲା। ଡାକ ଶୁଣି ତୁଳସୀ ଦାସଙ୍କର ନିଦ ଭାଙ୍ଗିଗଲା। ତୁଳସୀ ଦାସ ଦେଖନ୍ତି ତ ଏକ ବାଳକ ହାତରେ ଥାଳିଟିଏ ଧରି ଡାକୁଛନ୍ତି। ତୁଳସୀ ଦାସ ବାଳକଟିର ନିକଟକୁ ଆସିଲେ। ବାଳକଟି କୁହେ, ତୁଳସୀ ଦାସ, ଜଗନ୍ନାଥ ଆପଣଙ୍କ ପାଇଁ ମହାପ୍ରସାଦ ପଠାଇଛନ୍ତି। ତୁଳସୀ ଦାସ କୁହନ୍ତି, ପୁତ୍ର, ଦୟାକରି ଏଇଟା ଫେରସ୍ତ ନେଇଯାଅ। ବାଳକଟି କୁହେ, ଏ ବଡ଼ ଆଶ୍ଚର୍ଯ୍ୟର କଥା, ଜଗନ୍ନାଥଙ୍କ ମହାପ୍ରସାଦରେ ସାରା ସଂସାରର ମନ, ଆଉ ୟାକୁ ପୁଣି ସ୍ୱୟଂ ଜଗନ୍ନାଥ ପଠାଇଛନ୍ତି। ଆପଣ କ'ଣ ପାଇଁ ମନା କରୁଛନ୍ତି? କାରଣ କ'ଣଟା ମୁଁ ଜାଣିପାରେ କି? ତୁଳସୀ ଦାସ କୁହନ୍ତି, ମୁଁ ମୋର ଇଷ୍ଟଦେବଙ୍କୁ ଭୋଗ ନ ଦେଇ କିଛି ବି ଗ୍ରହଣ କରିପାରିବି ନାହିଁ। ବାଳକଟି କହିଲା, ଏଇ ପ୍ରସାଦ ତ ଆପଣଙ୍କ ଇଷ୍ଟଦେବ ହିଁ ପଠାଇଛନ୍ତି। ତୁଳସୀ ଦାସ କହିଲେ, ଏ ହାତ ପାଦ ନଥିବା ମୂର୍ତ୍ତି କେବେ ବି ମୋର ଇଷ୍ଟଦେବ ହୋଇପାରିବ ନାହିଁ। ଏହାପରେ ବାଳକଟି ଥାଳିଟିକୁ ରଖିଦେଇ ଅଦୃଶ୍ୟ ହୋଇଗଲେ। ଶୂନ୍ୟରୁ ଶବ୍ଦଟିଏ ଭାସି ଆସୁଥାଏ, ମୁଁ ହିଁ ତୁମର ରାମ, ମୁଁ କୃଷ୍ଣ, ମୁଁ କଚ୍ଛପ, ମୁଁ ବରାହ, ମୁଁ ହିଁ ଜଗନ୍ନାଥ। ମୋର ମନ୍ଦିର ଚାରିପାଖରେ ହନୁମାନଙ୍କର ପ୍ରହରା ରହିଛି। ବିଭୀଷଣ ପ୍ରତ୍ୟେକ ଦିନ ମୋର ଦର୍ଶନ କରିବାକୁ ଆସୁଛନ୍ତି। ଆସନ୍ତାକାଲି ତୁମେ ବି ଆସ ତୁଳସୀ ଦାସ। ଏହା ଶୁଣିବା ମାତ୍ରେ ତୁଳସୀ ଦାସ ଭୋ ଭୋ ହୋଇ କାନ୍ଦି ପକାଇଲେ। କହିଲେ, କେଡ଼େ ମୂର୍ଖ ମୁଁ ପ୍ରଭୁ, ଆପଣ ସ୍ୱୟଂ ଆସିଥିଲେ, ହେଲେ ମୁଁ ଜାଣିପାରିଲିନି ଆପଣଙ୍କୁ। ଦୌଡ଼ି ଯାଇ ମହାପ୍ରସାଦ ଖାଇବାକୁ ଲାଗିଲେ ତୁଳସୀ ଦାସ। ପରଦିନ ତୁଳସୀ ଦାସ ମନ୍ଦିରକୁ ବାହାରିଲେ ପ୍ରଭୁଙ୍କ ଦର୍ଶନ ପାଇଁ। ତୁଳସୀ ଦାସ ରତ୍ନ ସିଂହାସନ ପାଖରେ ପହଞ୍ଚିଲା ପରେ କାଳିଆ ଠାକୁର ତୁଳସୀ ଦାସଙ୍କୁ ଶ୍ରୀରାମଚନ୍ଦ୍ରଙ୍କ ରୂପରେ ଦର୍ଶନ ଦେଲେ। ତୁଳସୀ ଦାସ ପ୍ରଭୁଙ୍କର ପାଦ ତଳେ ପଡ଼ି କୁହନ୍ତି, ହେ ପ୍ରଭୁ, ମୋତେ କ୍ଷମା କର, ମୁଁ ଆପଣଙ୍କ ସ୍ୱରୂପକୁ ଚିହ୍ନି ପାରିଲି ନାହିଁ। ତୁଳସୀ ଦାସ କିଛି ଦିନ ରହିବା ପରେ ସେଠାରୁ ବିଦାୟ ନେଲେ ଏବଂ ତୁଳସୀ ଦାସ ଯେଉଁ ସ୍ଥାନରେ ରାତି ବିତାଇଥିଲେ, ସେହି ସ୍ଥାନର ନାମ ତୁଳସୀ ଚଉରା ବୋଲି ନାମ ରଖାଗଲା। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ବି ଭୁଲନ୍ତୁନି। ଏଭଳି କିଛି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ମୁଁ କାଲି ଆସିବି। ରହୁଛି, ଜୟ ଜଗନ୍ନାଥ।